ଚାଲନ୍ତୁ ଦୋସ୍ତ, ଆଜି ଜାଣିବା ଅଁଳା ବିଷୟରେ। ଅଁଳା ଏକ ଉପକାରୀ ଜିନିଷ, ଯାହାକି ଗରମ କଲେ ସୁଦ୍ଧା ତା'ର ଉପକାରିତା ଗୁଣ ନଷ୍ଟ ହୋଇନଥାଏ। ଏଥିରେ ଅଧିକ ପରିମାଣ ଶକ୍ତି ଥାଏ। ଯେମିତିକି ହିନ୍ଦୁ ଧର୍ମରେ ଏହାକୁ ବିଷ୍ଣୁଙ୍କର ଶକ୍ତି ରୂପେ ମର୍ତ୍ତ୍ୟମଣ୍ଡଳରେ କାମ କରି ଆସୁଅଛି। ଆଜି ଅଁଳା ବିଷୟରେ ଏତେ ଗୁଣ ଜାଣିବେ ଯେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁମାନଙ୍କର ଶରୀରରେ ରକ୍ତର ପରିମାଣ କମ୍ ଏବଂ ଆଜମା ରୋଗ ରହିଥାଏ ଏବଂ ମଧ୍ୟ ସ୍ମରଣ ଶକ୍ତି କମ୍ ହୋଇଥାଏ, ସେମାନଙ୍କର ଅଁଳା ବରଦାନ ସଦୃଶ। ହାତ ଗୋଡ଼ରେ ଜ୍ୱଳନ ଏବଂ ଆଖିରେ ଜ୍ୱଳନ ଏସବୁ ସମସ୍ୟା ଥିଲେ ଲୋକମାନେ କ'ଣ କରିବେ ନା, ରାତିର ଖାଇବା ପରେ ଏକ ଚାମଚ ପାଣି ସହିତ ଅଁଳା ଚୂର୍ଣ୍ଣ ଆଉ ପାଣି ପିଇବେ। ଆଣ୍ଠୁଗଣ୍ଠି ବାତକୁ ଏଇ ଅଁଳା ଚୂର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥାଏ। ଏହା ଏକ ଚମତ୍କାରିକ ଔଷଧ। ଏହି ଉପାୟରେ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ରୋଗ ଅଛି, ସେମାନେ ତ ନିଶ୍ଚିତ ଥରେ ବ୍ୟବହାର କରନ୍ତୁ। କେମିତି ବ୍ୟବହାର କରିବେ ନା, 25 ଗ୍ରାମ ଆପଣ ଅଁଳା ଚୂର୍ଣ୍ଣ ନିଅନ୍ତୁ ଏବଂ 25 ଗ୍ରାମ ଆପଣ ଶୁଦ୍ଧ ଗୁଡ଼ ନିଅନ୍ତୁ। ତାହା ମିକ୍ସ କରି ପାଣି ସହିତ ପିଇ ଦିଅନ୍ତୁ। ଏହା ଦିନକୁ ଦୁଇଥର 40 ଦିନ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ ଏବଂ ସନ୍ଧ୍ୟାବେଳେ ଖାଲି ପେଟରେ ଗ୍ରହଣ କରନ୍ତୁ। ଆହୁରି ଏକ, ସଦାସର୍ବଦା ଯୌବନତା ବଜାଇ ରଖିବାକୁ ହେଲେ ଏହି ଅଁଳା ପ୍ରୟୋଗ କରନ୍ତୁ। କେତେକ ଆଜିକାଲି ସାମାଜିକ ପରିସ୍ଥିତି ଯୋଗୁଁ କେତେକ ଅଭ୍ୟାସ କୁଅଭ୍ୟାସ ଦ୍ୱାରା ଲୋକମାନଙ୍କର ବୃଦ୍ଧ ଅବସ୍ଥା ଜଲ୍ଦି ପଳେଇ ଆସିଥାଏ। କିନ୍ତୁ ଏହି ଅଁଳା ଚୂର୍ଣ୍ଣ ସେମାନଙ୍କ ପାଇଁ ବରଦାନ, ସେମାନଙ୍କର ଯୌବନ ବହୁଦିନ ପର୍ଯ୍ୟନ୍ତ ବଜାୟ ରଖିବେ। ଏହି ପ୍ରୟୋଗ କରିବେ ତ ଆପଣଙ୍କର ଚେହେରାକୁ ସିକ୍ରେଟ୍ ରଖିପାରିବେ, ଆପଣ ବୟସକୁ ସିକ୍ରେଟ୍ ରଖିପାରିବେ। କାରଣ ଆପଣଙ୍କ ବୟସ 40 ହୋଇଥିଲେ ମଧ୍ୟ ଆପଣଙ୍କୁ 24 25 ହେଲା ଭଳି ଲାଗିବ। ପ୍ରୟୋଗ ନିଶ୍ଚିତ କରନ୍ତୁ। ଏକ ଚାମଚ ଅଁଳା ଚୂର୍ଣ୍ଣ, ଏକ ଚାମଚ ରାଶି ଚୂର୍ଣ୍ଣ ଏବଂ ଏକ ଚାମଚ ମହୁ ଯଦି ମିଶାଇକି ଆପଣ ପିଅନ୍ତି, ଏହି ପ୍ରୟୋଗ 21 ଦିନ କରିବାକୁ ପଡ଼ିବ। 21 ଦିନ ପରେ ଆପଣଙ୍କର ଚେହେରାର ପରିବର୍ତ୍ତନ ଦେଖାଯିବ। ଚାଲନ୍ତୁ ଅଁଳାର ଆଉ ଗୋଟେ ଗୁଣ ଜାଣିବା। ଡାଇବେଟିସ୍ ଯାହାର ଯେଉଁମାନଙ୍କର ହେଇଥାଏ, ସେମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ହାଫ୍ ଚାମଚ ଆପଣ ଅଁଳା ଚୂର୍ଣ୍ଣ ନିଅନ୍ତୁ ଏବଂ ଆଉ ହାଫ୍ ଚାମଚ ଆପଣ ହଳଦୀ ନିଅନ୍ତୁ। ଏହାକୁ ମିଶାଇ ଦେଇ ଭଲ ଭାବେ ଆପଣ ସକାଳେ ଖାଲି ପେଟରେ ପାଣି ସହିତ ନେବେ ଏବଂ ସନ୍ଧ୍ୟାବେଳେ ଖାଇବା ପରେ ପାଣି ସହିତ ନେବେ। ଏହି ଅଁଳା ଚୂର୍ଣ୍ଣ ଆପଣଙ୍କ ପେଟ ସଫା କରିବା ପାଇଁ ବି ପ୍ରୟୋଗ କରିପାରିବେ। ଆପଣ ଯଦି ପେଟ ସଫା ରହୁନଥାଏ, ତାହେଲେ ଆପଣ ଏହି ଅଁଳା ଚୂର୍ଣ୍ଣ ଦ୍ୱାରା ପେଟ ସଫା କରିଦିଅନ୍ତୁ। କେମିତି ନା, 1ରୁ 2 ଚାମଚ ଅଁଳା ଚୂର୍ଣ୍ଣ ନିଅନ୍ତୁ ଏବଂ ଏହା କ୍ଷୀର ସହିତ ମିଶାଇ ଦିଅନ୍ତୁ। ଆପଣ ଖାଇସାରିବା ପର ଏକ ଘଣ୍ଟା ପରେ ଏହାକୁ ପିଅନ୍ତୁ। ଅଁଳା ଦୁଇ ପ୍ରକାର ଉପାୟରେ କାର୍ଯ୍ୟ କରିଥାଏ। ଯଦି ସକାଳୁ ଆପଣ ଖାଆନ୍ତି, ଏହା ଶକ୍ତି ପ୍ରଦାନ କରିଥାଏ, ଦେହରେ ଶକ୍ତି ଭରି ଦେଇଥାଏ। ତ ରାତ୍ରିରେ ଯଦି ଖାଆନ୍ତି, ଏହା ସଫାଇ କରିବା କାମ କରିଥାଏ। ଯେପରି ଆପଣ ପେଟ ସଫା ରହୁନି, ତ ଏଇ ଚୂର୍ଣ୍ଣକୁ ଖାଇଲେ ଆପଣଙ୍କର ପେଟ ସଫା ହୋଇଯିବ। ଅଁଳା ଚୂର୍ଣ୍ଣ ବନାଇବା ଅତି ସହଜ। ଯଦି ଆପଣ ଅଁଳା ଚୂର୍ଣ୍ଣ ବନାଇବାକୁ ଚାହୁଁଛନ୍ତି, ତାହେଲେ ବଜାରରେ ମିଳୁଥିବା ଶୁଖା ଅଁଳାକୁ ନେଇ ଆସନ୍ତୁ। ଏହି ଶୁଖା ଅଁଳାକୁ ଆପଣ କ'ଣ କରିବେ ନା, ହେମଦସ୍ତା ଦ୍ୱାରା ଛେଚି ତାକୁ ଗୁଣ୍ଡ କରିଦିଅନ୍ତୁ ଏବଂ ତାକୁ ମଧ୍ୟ ଆଉଥରେ ଗ୍ରାଇଣ୍ଡର ଦ୍ୱାରା ପେଶି ତାକୁ ପୂର୍ଣ୍ଣ ଚୂର୍ଣ୍ଣ କରିଦିଅନ୍ତୁ ଏବଂ କୌଣସି କାଚ ଶିଶିରେ ତାକୁ ସାଇତି ରଖନ୍ତୁ। ଏତକ କରିନପାରିଲେ ଆପଣ ଅନଲାଇନରେ ମଗାଇ ପାରିବେ ଅଁଳା ଚୂର୍ଣ୍ଣ, ଆପଣ ଘରେ ଆସି ପହଞ୍ଚିଯିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ କାମରେ ନିଶ୍ଚିତ ଆସିବ। ଆପଣଙ୍କର ଦୋସ୍ତମାନଙ୍କୁ ଏଇ ଭିଡ଼ିଓ ସେୟାର କରନ୍ତୁ, ସେମାନଙ୍କୁ ଏହି ସ୍ୱାସ୍ଥ୍ୟ ଉନ୍ନତିରେ ଭାଗିଦାର କରାନ୍ତୁ। ହଁ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ, ଏ ଦେଶ ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Please, please subscribe this channel.